ସୁଶ୍ରୀ, ଏ ଯୁଦ୍ଧ କେବେ ଥମିବ, ୟା ପରେ କେବେ ବିରାମ ଲାଗିବ ନା ଏ ଲମ୍ବା ସମୟ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିବ, ତାହା ଆକଳନ କରିବା କାହା ପକ୍ଷରେ ସମ୍ଭବପର ହେଉନି। ଆପଣଙ୍କ ପାଖରେ ଏ କ'ଣ ନୂଆ ତଥ୍ୟ ବା ଅପଡେଟ୍ ଅଛି ଯୁଦ୍ଧକୁ ନେଇକରି ବର୍ତ୍ତମାନ?
ନିଶ୍ଚୟ ଭବାନୀ, ଯୋଉଠି ଯୁଦ୍ଧକୁ ନେଇକି ଏବଂ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଏ, କୁହାଯାଏ କି ଯୁଦ୍ଧ ଆରମ୍ଭ କରିବା ସହଜ, କିନ୍ତୁ ଯୁଦ୍ଧ କେବେ ବନ୍ଦ ହେବ ତା ଉପରେ ନିୟନ୍ତ୍ରଣ ଆଣିବା ମୁସ୍କିଲ ହେଇପଡ଼େ ବେଳେବେଳେ। ଏବଂ ଏବେ ଇସ୍ରାଏଲ ଆମେରିକାର ମିଳିତ ଅପରେସନ ଇରାନ ଉପରେ ଜାରି ରହିଛି ଏବଂ ଘନ ଘନ ରକେଟ ମାଡ଼ କରାଯାଉଛି, ମିସାଇଲ ଲଞ୍ଚ କରାଯାଉଛି ଏବଂ ଏସବୁ ଭିତରେ ଭୟଙ୍କର ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ୟା ଭିତରେ ଯୁଦ୍ଧକୁ ନେଇକି ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଅନେକ କିଛି ତଥ୍ୟ ମଧ୍ୟ ବିବୃତ୍ତି ମଧ୍ୟ ଦେଉଛନ୍ତି ଅନେକ ସମୟରେ, ଏବଂ ତା ଭିତରେ ବଡ଼ କଥା ଏଇଆ ଯେ ଯୋଉଠି ଯୁଦ୍ଧକୁ ନେଇକି ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ସେଇଠି ଇରାନର ଶକ୍ତି ଆମେରିକା ତୁଳନାରେ, ଇସ୍ରାଏଲ ତୁଳନାରେ ବହୁତ କମ୍, ଏକଥା ପୁରା ବିଶ୍ୱ ଜାଣିଛନ୍ତି। କିନ୍ତୁ ତାପରେ ବି ଇରାନ ଏବେ ପର୍ଯ୍ୟନ୍ତ ଯୁଦ୍ଧ ଲଢୁଛି, ଯୁଦ୍ଧ ଲଢ଼ିବାର ସାହସ ମଧ୍ୟ ରଖୁଛି ଏବଂ ଅନେକ ସମୟ ଧରି ଏ ଯୁଦ୍ଧ ଜାରି ରହିଛି। ଆଗକୁ କେତେ ଦିନ ଲମ୍ବିବ ସେ ଜଣା ନାହିଁ, କିନ୍ତୁ ମିସାଇଲ ଆଟାକ୍ ଯୋଉଠି ଇସ୍ରାଏଲ ଉପରେ ଇସ୍ରାଏଲ ଏବଂ ଆମେରିକା ଲଗାତାର ଘନ ଘନ କରୁଛନ୍ତି, ସେଠି ଇରାନ ମଧ୍ୟ ୟାର କଡ଼ା ଜବାବ ଦେଉଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କିଛି ଡ୍ରୋନ୍, ଯାହାକୁ ନେଇକି ଏବେ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି, ବିଶେଷ କରି ଶାହେଦ 136କୁ ନେଇକି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଡ୍ରୋନ୍ ଏବଂ ୟାରେ ଯେଉଁଠି ଯୁଦ୍ଧର ଡ୍ରୋନ୍କୁ ନେଇକି ମଧ୍ୟ ବିଶେଷ ଚର୍ଚ୍ଚା କରାଯାଉଛି, ସେଇଠି ଶାହେଦ 136 କିଭଳି କମାଲ କରୁଛି ଯୁଦ୍ଧ ମଇଦାନରେ ତାକୁ ବି ଦେଖିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଡ୍ରୋନ୍ ଦେଖିବାକୁ ମିଳୁଛି ଏବଂ ଏ ସବୁ ଭିତରେ ବଡ଼ ଚର୍ଚ୍ଚା କି ଆମେରିକା ଯୋଉଠି ଗୋଟିଏ ଡ୍ରୋନ୍ ପାଇଁ କୋଟି କୋଟି ଟଙ୍କାର କ୍ଷତି ସହୁଛି, ଗୋଟିଏ ଡ୍ରୋନ୍କୁ ଖସାଇଲେ ଇରାନ ଯୋଉଠି କ୍ଷତି, ଆମେରିକା କ୍ଷତି ସହୁଛି, ସେଠି ଇରାନର ଶାହେଦ 136 ଡ୍ରୋନ୍ ଯାହା ବେଶ ଭଲ ପ୍ରଦର୍ଶନ କରୁଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମେରିକା ଇରାନ ମଧ୍ୟରେ ଡ୍ରୋନ୍ ଆକ୍ରମଣ ଜୋରଦାର ହେଉଛି, ଆମେରିକାର ସୈନ୍ୟ ଘାଟିକୁ ଟାର୍ଗେଟ କରାଯାଉଛି। ଏଥିସହିତ 9ଟି ଦେଶର ସୈନ୍ୟ ଠିକଣାକୁ ଡ୍ରୋନ୍ ମାଡ଼ କରୁଛି ଇରାନ। ଖୋଜି ଖୋଜି ଯେଉଁ ଘାଟି ଗୁଡ଼ିକ ରହିଛି ତା ଉପରେ ଇରାନ ଆକ୍ରମଣ କରୁଛି। ଚର୍ଚ୍ଚାରେ ଇରାନର 136 ସାହେଦ ଡ୍ରୋନ୍, ଯାହାର ପ୍ରଦର୍ଶନକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା କରାଯାଉଛି। ମାତ୍ର କେଇ ଲକ୍ଷରେ ଖର୍ଚ୍ଚ ହୋଇଥିବା ବା ତିଆରି ହୋଇଥିବା ଏ ଡ୍ରୋନ୍ଟି ଆମେରିକାର ମିସାଇଲକୁ ମାତ ଦେବାକୁ ମଧ୍ୟ କ୍ଷମତା ରଖୁଛି। ଦୁବାଇ, ବାହାରିନ୍, କୁଏତରେ ଡ୍ରୋନ୍ ମାଡ଼। କେବଳ ସେତିକି ନୁହେଁ, ରିୟାଦ ସ୍ଥିତ ଆମେରିକା ଦୂତାବାସକୁ ମଧ୍ୟ ଟାର୍ଗେଟ କରିଛି ଇରାନ ଏବଂ ଆଜରବେଇଜାନ ବିମାନବନ୍ଦର ନିକଟରେ ଡ୍ରୋନ୍ ମାଡ଼ ହୋଇଛି। ଏଥିସହିତ ମଧ୍ୟପ୍ରାଚ୍ୟରେ ଆତଙ୍କ ଖେଳାଇଛି ଇରାନର ଡ୍ରୋନ୍ ଏବଂ ଦୁବାଇ, ବାହରିନ୍, କୁଏତରେ ଡ୍ରୋନ୍ ମାଡ଼ କରାଯାଉଛି। ମଧ୍ୟପ୍ରାଚ୍ୟରେ ଇରାନ ଡ୍ରୋନ୍ ଯେତେବେଳେ ଆତଙ୍କ ରଚୁଛି, ସେଠି ଆମେରିକା ୟାର ସାମ୍ନା କେମିତି କରୁଛି ତାର ଚିତ୍ର ବି ଆମେ ଦେଖିବୁ। ଶାହେଦ ଡ୍ରୋନ୍ ମାଡ଼ର ଭୟଙ୍କର ଚିତ୍ର ଏବେ ପୁରା ବିଶ୍ୱ ଦେଖୁଛି ଏବଂ ଗୋଟିଏ ଡ୍ରୋନ୍ କେମିତି ଆମେରିକାର ଶକ୍ତିଶାଳୀ ଡ୍ରୋନ୍କୁ ମାତ ଦେବା ପାଇଁ ସକ୍ଷମ ତାକୁ ବି ଦେଖିବାକୁ ମିଳିଛି। କିନ୍ତୁ ଯୋଉଠି ଆମେରିକା ଡ୍ରୋନ୍ ଇରାନର ଏ ଡ୍ରୋନ୍ ପାଇଁ କୋଟି କୋଟିର କ୍ଷତି ସହୁଛି, ଇରାନର ଶକ୍ତିଶାଳୀ ଡ୍ରୋନ୍କୁ ଆମେରିକା ବି ଏବେ ଯୁଦ୍ଧର ମଇଦାନରେ ନକଲ କରୁଥିବା ନେଇ ଦେଖିବାକୁ ମିଳିଛି। ବିକଶିତ କରି ଲୁକ୍ସ ଡ୍ରୋନ୍ ଭାବେ ନାମିତ କରିଛି ଆମେରିକା। କେବଳ ସେତିକି ନୁହେଁ, ଆମେରିକା ଏବେ ଇରାନ ଯୋଉଠି ଜୋରଦାର ଚର୍ଚ୍ଚା କରାଯାଉଛି କି ଏସବୁ ଭିତରେ ଆମେରିକା ଇରାନର ସାମ୍ନା କରୁଛି ଏବଂ ଇସ୍ରାଏଲ ଲଗାତାର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରୁଛି, ମିସାଇଲ ମାଡ଼ କରୁଛି, ରକେଟ ମାଡ଼ କରିବା ସହିତ ବିଭିନ୍ନ ସହର ଗୁଡ଼ିକୁ ଟାର୍ଗେଟ କରାଯାଉଛି। ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ, ସାମରିକ ଘାଟି ଏସବୁକୁ ଇସ୍ରାଏଲ ମଧ୍ୟ ଆଟାକ୍ କରୁଛି। ଆମ ସହିତ ଲଗାତାର ଭବାନୀ ଯୋଡ଼ି ହେଇଛନ୍ତି। ଭବାନୀ, ଏବେ ଯୁଦ୍ଧ ମଇଦାନରେ ଆମେ ଦେଖୁଥିଲୁ କି କେମିତି ଇରାନର ଡ୍ରୋନ୍ କମାଲ କରୁଛି ଏବଂ ଆମେରିକା ବି ବାଧ୍ୟ ହେଲାଣି ଶେଷରେ ଇରାନ ଡ୍ରୋନ୍ର ମୁକାବିଲା କେମିତି କରିବ ତାର ନକଲ ବି କରିବାକୁ ଆରମ୍ଭ କଲାଣି।
ବିଲକୁଲ ସୁଶ୍ରୀ, ବଡ଼ ଦେଶ ଆମେରିକା ବା ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ହୋଇପାରେ, କିନ୍ତୁ ଇରାନକୁ ମଧ୍ୟ ଆମେରିକା ଏବଂ ଇସ୍ରାଏଲ ସାମ୍ନା କରିବାରେ ନାକେଦମ ହେଉଛନ୍ତି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ଭାରତର ୟା ଉପରେ କ'ଣ ପ୍ରଭାବ ରହିବ ବା ଭାରତ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ଭାରତ ମଧ୍ୟ ଅପେକ୍ଷାକୃତ ଯଦି ଆମେ ଦେଖିବା ତାହେଲେ ଆମେରିକା ଟିକେ କୋହଳ ହୋଇଛି ଏବଂ ଭାରତ ରୁଷ ଠାରୁ ତେଲ କିଣିପାରିବ ଏଭଳି ଏକ କୋହଳ କଟକଣା କରିଛି ବା କୋହଳ କରିସାରିଛି। ରୁଷ ଠାରୁ ତେଲ କିଣିପାରିବ ନୂଆଦିଲ୍ଲୀ, ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଆମ ପାଇଁ ଟିକେ ଆଶ୍ୱସ୍ତିର ଖବର ଆସିଛି। ଯୁଦ୍ଧର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟରେ ସୀମିତ ନୁହେଁ, ଭାରତ ଉପରେ ମଧ୍ୟ ପରୋକ୍ଷରେ ଏହାର ଏକ ବଡ଼ ପ୍ରଭାବ ପଡ଼ୁଛି। ଖାସ କରି ଅର୍ଥନୀତିକୁ ନେଇକରି ଯଦି ଚିନ୍ତା କରାଯିବ ତାହେଲେ ଭାରତ ଉପରେ ଅର୍ଥନୈତିକ ଦିଗଟି ବିଶେଷ ଭାବରେ ପ୍ରଭାବିତ ହେଉଛି। ଅର୍ଥନୀତି କିଛି ମାତ୍ରାରେ ପ୍ରଭାବିତ ହୋଇଛି, ପରୋକ୍ଷରେ ହେଉ ପଛେ ଭାରତ ମଧ୍ୟ ୟା ଦ୍ୱାରା ଆଫେକ୍ଟେଡ୍ ବା ପ୍ରଭାବିତ। ଲକ୍ଷ ଲକ୍ଷ ଭାରତୀୟ ଉପସାଗରୀୟ ଦେଶରେ କାମ କରନ୍ତି। ସେମାନେ ଏକ ଭୟର ବାତାବରଣ ଭିତରେ ଜୀବନ କାଟୁଛନ୍ତି। ସେମାନଙ୍କ ସୁରକ୍ଷା ଭାରତ ସରକାରଙ୍କ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା ବା ଗୁରୁତ୍ୱପୂର୍ଣ୍ଣ ବା ପ୍ରାୟୋରିଟି। ଯୁଦ୍ଧ ପାଇଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହୋଇଛି। ଅଶୋଧିତ ତୈଳ ଦର ବୃଦ୍ଧି ଭାରତୀୟ ଅର୍ଥନୀତିକୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରିପାରେ। ଭାରତ ନିଜର ଆବଶ୍ୟକତାର 80% ଅଶୋଧିତ ତୈଳ ରପ୍ତାନି କରିଥାଏ। ତେଣୁ ଉପସାଗରୀୟ ଦେଶଗୁଡ଼ିକରେ ଯଦି ଯୁଦ୍ଧ ଲାଗି ରୁହେ, ଲମ୍ବା ସମୟ ପର୍ଯ୍ୟନ୍ତ ଲାଗି ରୁହେ, ତାହେଲେ ଯୋଗାଣ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୁଏ। ଏକଥାକୁ ଭାରତ ଭଲ ଭାବରେ ମଧ୍ୟ ଜାଣିଛି। ଭାରତରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ମଧ୍ୟ ଆଶଙ୍କା ଭବିଷ୍ୟତରେ ରହୁଛି ଏବଂ କେତେବେଳେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ। ଏହାର ସିଧାସଳଖ ପ୍ରଭାବ ପରିବହନ ଖର୍ଚ୍ଚ ଉପରେ ପଡ଼ିବ, ଯେହେତୁ 80% ଯୋଗାଣ ଭାରତ ବିଦେଶରୁ କରିଥାଏ। ଭାରତୀୟ ସେୟାର ବଜାରରେ ମଧ୍ୟ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି ଏବଂ ଆମେ ଆଜି ଦେଖୁଛେ ଯେ ବିଦେଶୀ ନିବେଶକମାନେ ନିଜର ଟଙ୍କା କାଢ଼ି ନେଉଥିବାରୁ ଘାଟା ସହୁଛନ୍ତି ବର୍ତ୍ତମାନ ଇନଭେଷ୍ଟର୍ସ ବା ନିବେଶକମାନେ। ଯଦି ହରମୁଜ ପ୍ରଣାଳୀ ବନ୍ଦ ହୋଇଯାଏ, ତେବେ ଭାରତ ପାଇଁ ସଙ୍କଟଟି ଆହୁରି ଦ୍ୱିଗୁଣିତ ହୋଇଯିବ ବା ଦୁଇଗୁଣ ହୋଇଯିବ। ଏ ବାଟ ଦେଇ ଭାରତକୁ ସବୁଠାରୁ ଅଧିକ ଗ୍ୟାସ୍ ଏବଂ ତେଲ ଆସିଥାଏ। ଭାରତ ସରକାର ଯୁଦ୍ଧ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଏଇଭଳି ଏକ ଚିତ୍ର ହୁଏତ ଆମକୁ ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ ବି କରୁଛି ଏବଂ ଅର୍ଥନୀତି ଆମର ଯଦି ପ୍ରଭାବିତ ଲମ୍ବା ସମୟ ପର୍ଯ୍ୟନ୍ତ ହୁଏ, ତାହେଲେ ତାର ପରିଣାମ ବଡ଼ ଭୟଙ୍କର ହେବ ଭାରତ ପାଇଁ ମଧ୍ୟ। ଏବଂ ଲମ୍ବା ସମୟ ଯଦି ଯୁଦ୍ଧ ଚାଲେ, ତାର ପରୋକ୍ଷ ଇମ୍ପାକ୍ଟ ବା ପରୋକ୍ଷ ପ୍ରଭାବ ମଧ୍ୟ ଭାରତ ଉପରେ ପଡ଼ିବ ଏବଂ ସିଧାସଳଖ ପ୍ରଭାବ କେଉଁ ଦିଗକୁ ନେଇକି ପଡ଼ିବ, ତା ବାବଦରେ ମଧ୍ୟ ଆମେ ଆଲୋଚନା କଲେ।